ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହେଇସାରିଛି। କୋଉଠି ନା ବାଂଲାଦେଶ ଉପକୂଳରେ, ତ ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ପୂର୍ବରୁ ଆକ୍ୱା ୱେଦର କହିଥିଲା କି ଆସନ୍ତା ଅକ୍ଟୋବର 29 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୁଣି ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ତ୍ତମାନ ସେମ୍ ସେଇଆ କିଛି ଇଣ୍ଡିକେସନ ମିଳିଲାଣି, କାରଣ ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି। ତା ଛଡ଼ା ଆଉ ଏକ ଟାଇଫୁନ୍ ଯେଉଁ ଲ୍ୟାଣ୍ଡଫଲ୍ କରିବ, ତ ଏହାର ଅବଶିଷ୍ଟାଂଶ ଆସିକି ମଧ୍ୟ ମିଶିବ କୋଉଠି ନା ବଙ୍ଗୋପସାଗରରେ, ତ ଯାହାର ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବ କି ନାହିଁ, ଆଗକୁ ବାତ୍ୟାର ସମ୍ଭାବନା ଅଛି କି କ'ଣ? କାରଣ କିଛି ମଡେଲ ମଧ୍ୟ କହିଲେଣି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା କନଫର୍ମେସନ ହେଇସାରିଲାଣି, କିନ୍ତୁ ଏହା କେତେ ଘନୀଭୂତ ହେବ, ସ୍ପେଶିଆଲି ଯେହେତୁ ଅକ୍ଟୋବର ଶେଷ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ କି ନାହିଁ? କାରଣ ସେମ୍ ଏଇ ଦିନ ହିଁ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଆମ ଓଡ଼ିଶାରେ। ତ ପ୍ରକୃତରେ କ'ଣ ବାତ୍ୟାକୁ ନେଇକି ସମ୍ଭାବନା ଅଛି, ତାହା ଲଘୁଚାପରେ ସୀମିତ ରହିବ କି କ'ଣ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ ବା ଆମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ, କେତେ ପ୍ରବଳ ବର୍ଷା ପବନ କରାଇବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ ମେଘୁଆ ଅଛି କିମ୍ବା ଆଗକୁ ମଧ୍ୟ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। କିନ୍ତୁ ଆଶଙ୍କା କରାଯାଉଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ବଙ୍ଗୋପସାଗରରେ। କାରଣ ଆଇଦର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନଟି ଅଧିକ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହୋଇପାରେ, କିମ୍ବା ଆଉ ଏକ ଯେଉଁ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବ, ସେ ଟାଇଫୁନ୍ର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ ଆଉ ତାହା ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ସାର୍କୁଲେସନରେ ପରିଣତ ହୋଇକି ତା ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ପ୍ରେଡିକ୍ସନ କରାଯାଉଛି କି ଏକ ବଡ଼ ଲଘୁଚାପର ସମ୍ଭାବନା ଅଛି। ପ୍ରଥମେ ଆକ୍ୱା ୱେଦର କହିଲା କି ଏକ ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଆଉ ଏଥର ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଧିକ ଅଛି, ଆଉ ତାହାର ଦିଗ ରହିବ ଦକ୍ଷିଣ ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା, ତାମିଲନାଡୁ ଆଡ଼କୁ। ଆଉ ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇବାର ମଧ୍ୟ ସମ୍ଭାବନା ଅଛି। ଯାହା ବି ହେଉ, ଆଗକୁ ଯାହା ବି କିଛି ପ୍ରେଡିକ୍ସନ କରାଯାଉଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି 29, 30 ତାରିଖରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା କି ଯେହେତୁ ଅକ୍ଟୋବର 29ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି, ଆଉ ଏହା ସାଇକ୍ଲୋନରେ ପରିଣତ ହେବ କି ନାହିଁ ତାର ପ୍ରେଡିକ୍ସନ ବର୍ତ୍ତମାନ କିଛି କରିହେବ ନାହିଁ, ଏଇଥିପାଇଁ କି କାରଣ ସାଇକ୍ଲୋନିକ୍ ସାର୍କୁଲେସନ ବା ଲଘୁଚାପ ଫର୍ମେସନ ଏପର୍ଯ୍ୟନ୍ତ ହେଇନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଫର୍ମେସନ ହେବ, ଆଉ ଯେତେବେଳେ ସାଇକ୍ଲୋନିକ୍ ସାର୍କୁଲେସନଟି ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତ ତାହା କେତେ ଘନୀଭୂତ ହେବ, ତାର ଦିଗ କେଉଁ ଆଡ଼କୁ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ବର୍ଷା କରାଇବ ଆମ ଓଡ଼ିଶାରେ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।